ନମସ୍କାର।
ବାବା ସେତକ ନ କଲେ ହବ କି? ବାବା ଏଇ ବୟସରେ ବାବା ଭାଇ ଆସୁଛନ୍ତି ଭୋଟ ଦେଇ, ଏଇଟା ବଡ଼ କଥା।
ଅଛି ଅଛି ସବୁ।
ଆରେ, ଖାଇଛ ନା ନାଇଁ?
ଦୀପୋ ହରତୁ ମେ ପାପं ସଂହାରିପୋ କର୍ପୂରଗୌରं କରୁଣାବତାରम्।
ଯେମିତି ରଖିବୁ, ସେଇ ଆଶା ରଖିଛୁ। ନିଶ୍ଚିତ କାମ କରିବା ପାଇଁ ଆମକୁ ବହୁତ ପ୍ରେରଣା ଆସିବ। ନିଶ୍ଚିତ ଆମେ ଟାର୍ଗେଟରେ ପହଞ୍ଚିବୁ, ଆଉ କିଛି କହୁନାହାନ୍ତି।
ଦୂର ଲୋକଙ୍କୁ ଜାଣିବ ଅଛୁ ଅଛି ଠିକ
ସମସ୍ତଙ୍କୁ
ନା, ରିଷ୍ଟ୍ରକ୍ଚର ନୁହେଁ, ତମ ଡେଜିଗ୍ନେସନ ବଦଳିବ।
କୃତଜ୍ଞତା, ଯେତେ ମାନେ କୃତଜ୍ଞତା ଜଣେଇଲେ ବି ତା କମ୍ ପଡ଼ିବ। ତେଣୁ ଆପଣମାନଙ୍କର ସାହାଯ୍ୟ ସହଯୋଗରେ ଆଜି ଆମେ ଏଇ ଜାଗାରେ ବସିପାରିଛୁ। ଆଗାମୀ ମାନେ ଆଗରୁ ବି 2 ବର୍ଷ ଆପଣମାନେ ହିଁ ବସେଇଥିଲେ। ଏବେ ଆପଣମାନଙ୍କର ସେ ଭରସା ଆମ ଉପରେ ଅତୁଟ ରହିଥିବାରୁ ସେ ଭରସାକୁ ଆମେ ନିହାତି ଆଗକୁ ନେଇକି ଚାଲିବୁ ଏବଂ ଆପଣମାନଙ୍କର ଯାହା ଯାହା ଡିମାଣ୍ଡ ଅଛି, ମୁଖ୍ୟ ଡିମାଣ୍ଡ ଆପଣ ସମସ୍ତେ ଜାଣିଛନ୍ତି, ତେଣୁ ସେ ଡିମାଣ୍ଡ ଆମର ଯଥାଶୀଘ୍ର ପୂରଣ ହେବ ବୋଲି ମୁଁ ଆଶା ଓ ବିଶ୍ୱାସ ମୋର।
ମର୍ଯ୍ୟାଦା ରକ୍ଷା କରିବୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍।
ଜୟଯୁକ୍ତ କରିଛନ୍ତି। ମୁଁ ତ ଆଉ ଟିକେ ପୂର୍ବରୁ କହିଥିଲି ଯେ ନିଶ୍ଚିନ୍ତ ଆମେ କାମ ସଫଳ କରିବୁ। ଆଉ ସବୁବେଳେ ବି ଯେତେବେଳେ ଯେଉଁ ମୁହୂର୍ତ୍ତରେ ବି ଯେକୌଣସି ସହଯୋଗ ଦରକାର ପଡ଼ିବ, ମୁଁ ସବୁବେଳେ ଅଛି ଆଉ ରହିଥିବି ମଧ୍ୟ। ଆଉ ସବୁବେଳେ ଆମର ଯେଉଁ ନୂଆ ବଡି ଫର୍ମେସନ୍ ହେଲା, ତାକୁ ପୁରା ଟୋଟାଲ କୋଅପରେସନ୍ କରି ଚଲେଇବି। ମୋ ଡିଷ୍ଟ୍ରିକ୍ଟ କ'ଣ, 30ଟା ଯାକ ଜିଲ୍ଲାକୁ ନେଇକରି ଚାଲିବି।
ଆପଣମାନଙ୍କର ଯେଉଁ ବହୁମୂଲ୍ୟ ଦେଇ ଆସି ଆଜି ଆମକୁ ଏଇ ବଡ଼ିର ଆସୋସିଏସନର ମେମ୍ବର କରିଛନ୍ତି ବା ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ ଏସବୁ ଯେଉଁ କରିଛନ୍ତି ସିଲେକ୍ସନ୍, ତେଣୁ ଆପଣମାନଙ୍କର ଯେଉଁ ଧୈର୍ଯ୍ୟରେ ଆମକୁ ଭୋଟ ଦେଇ ଜିତେଇଛନ୍ତି, ତାର ଆମେ କାର୍ଯ୍ୟକାରୀ ଅଳ୍ପ ଦିନ ଭିତରେ ପୂରଣ କରିବୁ। ତେଣୁ ଆମେ ଚେଷ୍ଟା କରୁଛୁ, ଆପଣମାନଙ୍କ ସହଯୋଗ ଯେତେ ହେବ ଶୀଘ୍ର, ଆମେ ସେତେ ଶୀଘ୍ର।
ସାର୍, ଆପଣ ପରିଚୟ?
ମୁଁ ପ୍ରମୋଦ କୁମାର ପ୍ରଧାନ। ଜେନେରାଲ ବଡି ମିଟିଂ କରାଯାଇଥିଲା। ଆଜି ଇଲେକ୍ସନ୍ ଆମର ଥିଲା। ଆଜି ଆମର ନୂତନ କର୍ମକର୍ତ୍ତା ନିର୍ବାଚନରେ ଆମର ତୁଷାରକାନ୍ତି ମହାନ୍ତି ସଭାପତି ଆଉ କଲ୍ୟାଣୀ ପାଣିଗ୍ରାହୀ ସେ ଉପସଭାପତି, ତାପରେ ଅର୍ଗାନାଇଜ ସେକ୍ରେଟାରୀ, ସମସ୍ତ କର୍ମକର୍ତ୍ତା ଆମର ବହୁତ ବିପୁଳ ଭୋଟରେ ଆମକୁ ସମସ୍ତ ସଭ୍ୟମାନେ ସହଯୋଗ ଦେଇଛନ୍ତି। ତେଣୁ ଆମର ଯେଉଁ ଆଗାମୀ ଯେଉଁ ଲକ୍ଷ୍ୟ ଅଛି, କ୍ୟାଡ଼ର ରିଷ୍ଟ୍ରକ୍ଚର, ଯେଉଁଟାକି ଆମର ସ୍ୱାଭିମାନ ବଢ଼ିବା ସହିତ ଓଡ଼ିଶାର କୃଷି ବିଭାଗର କାର୍ଯ୍ୟ ଅଧିକା ତ୍ୱରାନ୍ୱିତ ହେବ, ତା ସହିତ ଚାଷୀମାନେ ଅଧିକା ଉପକାର ପାଇପାରିବେ। ଏତିକି ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଏଇଟା କିନ୍ତୁ ସରକାରଙ୍କ ନିକଟରେ ଆମର ଦାବି ଦେଇଛୁ, ସିଏ ବି ଗ୍ରହଣ କରିଛନ୍ତି। ଖୁବ୍ ଶୀଘ୍ର ଏଇ ଜାନୁଆରୀ ଭିତରେ କରିଦେବା ପାଇଁ ଆମେ ଭାବୁଛୁ, ନିଶ୍ଚିତ କରିବେ। ତେଣୁ ଏଇଟା ବହୁତ ସମସ୍ତ ସରକାର, ଚାଷୀ ଆମ୍ଭମାନଙ୍କର ସମ୍ମାନ ବଢ଼ିବା, ଏଇଟା ନିଶ୍ଚିତ ଆମ ପାଇଁ ଭଲ ହେବ। ଏହା ଲକ୍ଷ୍ୟ ନେଇକି ଆମେ ଆଗାମୀ 2 ବର୍ଷ ବି ଆଗେଇଛୁ।
ସାର୍, ଏଇ ଆପଣ ଦାବି ଅଲରେଡ଼ି 5ଟି ପାଣ୍ଡିଆନ ବା ଅଧ୍ୟକ୍ଷ ବର୍ତ୍ତମାନ ହେଲେ, ଚେୟାରମ୍ୟାନ୍ ଅଧ୍ୟକ୍ଷ, 5ଟି ଚେୟାରମ୍ୟାନ୍ ଅଧ୍ୟକ୍ଷ ଗଣ ଆମର ହେଉଛି ପାଣ୍ଡିଆନ ପାଖକୁ ଖବର ଯାଇଛି।
ଏଇଟା ଆମର ଇଣ୍ଟରନାଲ ମିନିଷ୍ଟର କମିଟି ବି ଏଇଟା ଗ୍ରହଣ କରାଇଛନ୍ତି। ଆମର ଚିଫ୍ ସେକ୍ରେଟାରୀ ଲେଭେଲରେ ହେବ ବି ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ଏଇଟା ଆମ କ୍ୟାଡ଼ର ରିସର୍ଚ୍ଚ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁଟାକି ଡିପାର୍ଟମେଣ୍ଟର କାମ ଅତି ସହଜ ହେଇପାରିବ, ଅଧିକା ଲାଭ ହୋଇପାରିବ ଚାଷୀମାନଙ୍କର, ମୁଖ୍ୟ ଲକ୍ଷ୍ୟ।
ଆଜ୍ଞା, thank you sir. Sir, ଟିକେ ପରିଚୟ।
ମୁଁ ଶ୍ରୀ ତୁଷାରକାନ୍ତି ମହାନ୍ତି, ଓଡ଼ିଶା ରାଜ୍ୟ କୃଷି ଓଭରସିୟର ସଂଘର ନବନିର୍ବାଚିତ ସଭାପତି। ସର୍ବପ୍ରଥମେ ମୁଁ ଆପଣଙ୍କର ମିଡ଼ିଆ ମାଧ୍ୟମରେ ଆମର 30ଟି ଜିଲ୍ଲାରୁ ଆସିଥିବା ରାଜ୍ୟର କୃଷି ଓଭରସିୟର ଭାଇ ଓ ଭଉଣୀମାନେ ମାନଙ୍କୁ ପ୍ରଥମେ ଅନ୍ତରରୁ ହାର୍ଦ୍ଦିକ ଅଭିଜ୍ଞତା ଏବଂ ଅଭିନନ୍ଦନ ଜଣାଇବି ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ସାର୍, ଆଜି ଜେନେରାଲ ବଡି ମିଟିଂରେ କ'ଣ ବିଶେଷତ୍ୱ ରହିଥିଲା ଆଜି?
ଆମର ଏ ଜେନେରାଲ ବଡି ମିଟିଂ ଆଜି ବିଶେଷତ୍ୱ ଥିଲା ଯେ ଆମର ଭାଇମାନେ ଆଜି ଯେଉଁ ଆମକୁ ନିର୍ବାଚିତ କଲେ, ତାଙ୍କର ଗୋଟେ ଆମ କେଡ଼ର ରିଷ୍ଟ୍ରକ୍ଚର ଯେଉଁ ଆମର ଡିମାଣ୍ଡ, ସେ ଡିମାଣ୍ଡ ଆମର ରାଜ୍ୟ ସରକାରଙ୍କ ପାଖରେ ବିଚାରାଧୀନ ଅଛି ଏବଂ ଆମର ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବ, ବିଭାଗୀୟ ନିର୍ଦ୍ଦେଶକ ଏସବୁ ଆମର ଡିମାଣ୍ଡ, ସେ କେଡ଼ର ରିଷ୍ଟ୍ରକ୍ଚର ଡିମାଣ୍ଡ ଆମର ଜେନୁଇନ୍ ଡିମାଣ୍ଡ ବୋଲି ସେମାନେ ନିଜ ମାନେ କରିସାରିଛନ୍ତି, ଗ୍ରହଣ କରିସାରିଛନ୍ତି ଏବଂ ଏହା ଅଳ୍ପ ଦିନ ଭିତରେ ହେଇଯିବ। ଏବଂ ଆପଣ ଯେଉଁ କହୁଥିଲେ ଯେ 5T secretary V K Pandian ସାର୍ଙ୍କ, ସିଏ ମଧ୍ୟ ୟା ବାବଦରେ ଅବଗତ ଅଛନ୍ତି ଏବଂ ଆମର ଏଇଟା ହେଇଯିବ ବୋଲି ସରକାର ଯେହେତୁ ପୁରା ଏକଦମ ଏଇଟା ହେଇଗଲେ ଆମର ଚାଷୀ ଓ ଚାଷର ଉନ୍ନତି ସହିତ କୃଷି ବିଭାଗର ଉନ୍ନତି ହେବ। ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ ଏବଂ ମୂଳ ଡିମାଣ୍ଡ।
Thank you.
ଯାଜପୁର ଜିଲ୍ଲାରୁ ଆସିଛି। ଆଉ ଆଜି ଆମର ଓଭରସିୟର ସଂଘର ଜେନେରାଲ ବଡ଼ି ମିଟିଂ ଥିଲା ଆଉ ସେଥିରେ ମୁଁ ଭାଇସ୍ ପ୍ରେସିଡେଣ୍ଟ ବା ଉପସଭାପତି ଭାବରେ ନିର୍ବାଚିତ ହେଇଛି। ସର୍ବପ୍ରଥମେ
ଆଜି ଆପଣଙ୍କୁ କେତେ ଖୁସି ଲାଗୁଛି ଉପସଭାପତି ଭାବରେ?
ଆଜି ଆମକୁ ବହୁତ ବହୁତ ଖୁସି ଲାଗୁଛି। ସେଇ ଖୁସି ଆମ ଓଭରସିୟର ଭାଇମାନଙ୍କ ଯୋଗୁଁ। ସେମାନେ ସବୁ 30ଟା ଜିଲ୍ଲାରୁ ଏତେ ସହଯୋଗ କରିଛନ୍ତି ଆମକୁ। ଏତେ ଶୀତରେ ମଧ୍ୟ ବହୁତ ଦୂର ଦୂରାନ୍ତରୁ ସମସ୍ତେ ଆସିଛନ୍ତି ଆଉ ଆମକୁ ଏତେ ବଡ଼ ସମ୍ମାନର ଅଧିକାରୀ କରିଛନ୍ତି। ସର୍ବପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି ଏବଂ ଆଗାମୀ ଆମର 2024 ନୂତନ ବର୍ଷର ଆଗାମୀ ଅଗ୍ରିମ ଅଭିନନ୍ଦନ ତାଙ୍କୁ ଜଣାଇବି। ଆଉ ଆଜିର ଆମର ଯେଉଁ ଏଇ ଚାଲିଥିଲା, ଆମର ଯେଉଁ ମିଟିଂ ଚାଲିଥିଲା, ନିର୍ବାଚନ ଯେଉଁ ଚାଲିଥିଲା, ସେଇଟା ଆମର ଯାହା ଅଛି, ଆଗରୁ ଆମର ଯାହା ଡିପାର୍ଟମେଣ୍ଟାଲ ଅଭିଯୋଗ ଅଛି, ସେଗୁଡ଼ାକ ଆମେ ନିଶ୍ଚିତ ପୂରଣ କରିବୁ। ଆଉ ସେଥିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯେମିତି ନାରୀ ସଶକ୍ତିକରଣ ଉପରେ ସେ ଯେଉଁ ପ୍ରାଧାନ୍ୟ ଦେଉଛନ୍ତି, ସେମିତି ମୁଁ ଜଣେ ମହିଳା ମଧ୍ୟ ଆଗେଇ ଆସିଛି ଆମର ସଂଘକୁ। ଆଉ ଆମର 5T ସଚିବ ଯିଏ ଅଛନ୍ତି, 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନ ବାବୁ ସାର୍, ସିଏ ଯଦି ଆମର ଅଭିଯୋଗ ସବୁ ଶୁଣନ୍ତେ, ଆମେ ନିଶ୍ଚିତ ଭାବରେ ସେଟାକୁ ସାଫଲ୍ୟମଣ୍ଡିତ କରିବୁ ବୋଲିକିରି ଆଶା କରୁଛୁ।
ଅଧ୍ୟକ୍ଷ। ଭି କେ ପାଣ୍ଡିଆନ। କୃଷିମାନଙ୍କୁ, ଚାଷୀମାନଙ୍କୁ ଉପକୃତ ହେବେ,
ଚାଷୀମାନେ କେମିତି ଉପକୃତ ହେବେ ଆଉ ତାଙ୍କର ଅମଳ କେମିତି ବହୁଗୁଣିତ ହେବ, ସେଇ ଲକ୍ଷ୍ୟ ନେଇ ଆମମାନଙ୍କର ଆଜି ଏଇ